ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ମୁଁ ଏଇଲେ ଉଠିଲି। ପ୍ରବଳ ଶୀତ ଆମ ଗାଁରେ ପଡ଼ୁଛି। ଆପଣମାନଙ୍କ ଗାଁରେ ଶୀତ ଅଛି କି ନାହିଁ କମେଣ୍ଟ କରି ଜଣେଇବେ। ସକାଳୁ ସକାଳୁ ଏଠି ମିଲି ଉଠିକି ଅଳିଆ ଅଳି କରୁଛି। ସକାଳୁ ସକାଳୁ ମିଲି ଉଠିକି ଏଠି ବାଡ଼ି ଘର ସବୁ ଅଳିଆ ଅଳି କରୁଛି। ଦେଖନ୍ତୁ ସାଙ୍ଗମାନେ, ଅଗଣା ଘର ସବୁ ଅଳିଆ ଅଳି ଚାଲିଛି ସକାଳୁ। ଗାଁରେ ତ ସକାଳୁ ଉଠିଲେ ଆମର ଅଗଣା ଘର, ବାଡ଼ି ପଟ ସବୁ ଅଳା ଅଳି ହୁଏ। ଆଉ ଏଇ ସଜନା ଗଛଟା ଆମର କ'ଣ ସେପଟକୁ ଭିଡ଼ିକି ବାନ୍ଧିଥିଲେ, ଏପଟକୁ ନଇଁ ନଇଁ ପଡ଼ୁଛି। ବା ଏଇଠି ଆମର ଲାଗିଥିଲା ଫୁଲ ଗଛ, ସବୁ ଫୁଟୁଛି। ଶୀତ ପଡ଼ିଲେ ବେଶୀ ଫୁଲ ଫୁଟେ ଆଉ ଗେଣ୍ଡୁ ମଣ୍ଡା ଫୁଲ। ଆଉ ଏଇଟା କ'ଣ ଝୁଲ ମଣ୍ଡା ନା କ'ଣ? ଟଗର ଫୁଲ ତ ଫୁଟୁନି। ଏଇଠି କଲରା ପତ୍ର ହେଇଛି, କଲରା ଗଛ ଲଟେଇଛି। ଏଇଠି ମଣ୍ଡା ଫୁଲ ଫୁଟିଛି। ଏଇଠୁ ଆମର ଫୁଲ ତୋଳିକି ନେଇକି ଠାକୁର ପୂଜା କରୁଛୁ। ଭୃସୁଙ୍ଗା ଗଛ ପ୍ରବଳ ଆମ ବାଡ଼ିରେ ସାଙ୍ଗମାନେ, ଆଉ କିନ୍ତୁ ପୋକ ଖାଉଛି ଯେ ଗୋଟେ ପତ୍ର ବି ଖାଇ ହେଉନି। ସବୁବେଳେ ପୋକ ଲାଗିଯାଉଛି ଏ ପତ୍ରରେ। କ'ଣ ଏବେ ହେଇଗଲାଣି। ଚାଳ ଘର ଆମର ହେଇଛି, ଉଇ ଲାଗିଗଲାଣି। ଖୁଣ୍ଟି କ'ଣ କହୁଥିଲେ ପୋଲାଙ୍ଗ ଖୁଣ୍ଟି, ଉଇ ଲାଗିବନି, ଉଇ ଲାଗିଗଲାଣି। ବର୍ଷା ତ ଏମିତି ହେଉଛି ଯେ କ'ଣ କରିବା। ଏଠି ଗରମ ପାଣି ବସିଛି ମିଲି ଗାଧୋଇବା ପାଇଁ। ତୁ ଥୋଇଲୁନି ଘର, ମୁଁ ଓଳେଇ ଦେଇଥାନ୍ତି। ତୁ ଅଗଣା ଓଳେଇଲୁ, ଗାଧୋଇ ପଡ଼ିଥାନ୍ତୁ। ମୋର ମୁଁ ଘର ଓଳେଇ ଦେବି। ଥୋଇଦେ ଥୋଇଦେ, ମୁଁ ଘର ଓଳେଇବି। ଯା ଯା, ମୁଁ ଘର ଓଳେଇବି। ତ ସାଙ୍ଗମାନେ ଦେଖନ୍ତୁ ଗାଁରେ କେମିତିକା ପରିବେଶ। ସକାଳୁ ସକାଳୁ ଧୁନି ହେଇଛି। ଏଇ ବସିକି ବବୁଲୁ ବାପା ଆଉ ଆମର ଇଏ ବସି ନିଆଁ ପଉଛନ୍ତି।
ଥଣ୍ଡା ପଡୁନି ଜୋର ତା ଭିତରେ କିଛି ନାହିଁ ରେ।
ଆଉ ଏଠି ଏମାନେ ବି ନିଆଁ ପଉଛନ୍ତି।
କାଚ ଗ୍ଲାସ ସେପଟେ ଚାରିପଟୁ କାଚ ଗ୍ଲାସ।
ସାଙ୍ଗମାନେ ଦେଖନ୍ତୁ, ଏତେ ଶୀତରେ ବି ମୁଁ ଆଜି ନଈକି ଗାଧେଇ ଆସିଛି। ଆଜି ନଈ କୂଳେ ପହଞ୍ଚି ଯାଇଛି। ନଈ କୂଳେ ପବନ ହେଉଛି, ଆଡ଼େ ଖରା ହେଉଛି। ବାଲ୍ଟି ନେଇକି ଲୁଗାପଟା ନେଇକି ପଳେଇ ଆସିଛି। ଗାଧେଇକି ଶୁଖିଲା ଲୁଗାଟା ବଦଳିକି ଯିବି। 10ଟା ଅଛି ବାଲ୍ଟି। ଦେଖନ୍ତୁ ସାଙ୍ଗମାନେ, ନଈରେ ପାଣି କୁଆ ମାନେ କେମିତି ମାଛ ଖାଉଛନ୍ତି। କେତେ ସୁନ୍ଦର ଦୃଶ୍ୟ। ବୁଡ଼ି ବୁଡ଼ି ଖାଉଛନ୍ତି ମାଛ, ତାଙ୍କୁ ଶୀତ ନାହିଁ ନା ପାଣି କୁଆଙ୍କୁ। ସେଠି ବଗ ବସି ମାଛକୁ ଜଗିକିରି, ମାଛ ଆସିବ ଇଏ ଖାଇବେ, ଇଏ ବୁଡ଼ି ବୁଡ଼ିକିରି ଖାଇ ଦେଉଛନ୍ତି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ ଆମ ଗାଁରେ। ଗାଁରେ ହିଁ ଏମିତି ଦୃଶ୍ୟ ଆପଣମାନେ ପାଇବେ, ଆଉ ସହରରେ କ'ଣ ପାଇପାରିବେ ଏମିତି ଦୃଶ୍ୟ? ଆମେ ତ ଯାଇପାରୁନୁ ପଇସା ଖର୍ଚ୍ଚ କରିକି। ଆମ ଗାଁରେ ଯାହା ଅଛି ଆମେ ତାହା ଦେଖୁଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛୁ ଆଉ ନା କ'ଣ? ଏଇ ଖାଲି ବୁଡ଼ି ବୁଡ଼ି ମାଛ ଖାଉଛି ଦେଖନ୍ତୁ ସାଙ୍ଗମାନେ। ବୁଡ଼ିଲା, ପୁଣି ଖୋଜି ଖୋଜିକା ମାଛଟା ନେଇକି ଉଠିବ। ଆଉ ପୁଣି ଆଣିକି ଆସିଲା। ଗୋଟେ ପାଣି କୁଆ ପଶିଲେ ମାଛ ଦବ ଧରିକି। ତ ଦେଖନ୍ତୁ ସାଙ୍ଗମାନେ, ନଈରେ କେମିତି କାଚ କେନ୍ଦୁ ପାଣି। ଖରା ପଡ଼ିଲାଣି, ଗାଧେଇ ପଡ଼ିବା। ଏଇ ଟିକଟିକି ମାଛ ସବୁ ନଈରେ ଖେଳୁଛନ୍ତି।
ସାଙ୍ଗମାନେ, ଏତେ ଶୀତରେ ବି ମୁଁ ନଈକି ଗାଧେଇ ଆସିଛି ଆଜି ବହୁତ ଦିନ ପରେ। ଘରେ ଗରମ ପାଣି କରିକି ଗାଧଉଥିଲି, ନଈରେ ଆସି ପହଞ୍ଚି ଯାଇଛି। ନଈରେ ଲୁଗାପଟା ଗୁଡ଼ା ଯେଉଁ କାଲି ପୁରୀ ପିନ୍ଧିକି ଯାଇଥିଲି, ଲୁଗାପଟା ଗୁଡ଼ା ସଫାସଫି କରିଦେବି। ଧୁଆଧୁଇ କରିକି ସଫା ଥିଲା ତ ଖାଲି ଟିକେ ନଈରେ ଭଲସେ ଧୋଇଦେବି। ନଈରେ ଧୋଇଦେଲେ କ'ଣ, ବୁଡ଼େଇ ବାଡ଼ିକି ଧୋଇଦେଲେ ଚକଟି ଚକଟିକିରି ଯାହା ଧୂଳି ଫୁଳି ଲାଗିଥିବ ଛାଡ଼ିଯିବ। ଆଉ ନଈରେ ବୁଡ଼ି ବାଡ଼ିକି ଖରା ପଡ଼ିଲାଣି, ଟିକେ ବୁଡ଼ି ବାଡ଼ିକି ଗାଧେଇକି ପଳେଇବି। ବହୁତ ଦିନ ପରେ ସେଇଥିପାଇଁ ନଈକି ଆସିଛି ଆଉ। ଓହୋ, ସାଙ୍ଗମାନେ, ମୁଁ ସାଙ୍ଗେ ସାଙ୍ଗେ ନଈରୁ ଗଲି, ଗାଧେଇକି ପଳେଇ ଆସିଲି। ଏଠି ପାଠ ପଢ଼ୁଛି ମିଲି, ଏଠି ପିନୁକୁ ପାଠ ପଢ଼ଉଛି। କ'ଣ କ'ଣ ସବୁ ପାଠ ପଢ଼ୁଛି ପିନୁ? କ'ଣ ଲେଖିଛୁ ଟିକେ କହିଦେବୁ ଟିକେ।
କହିବି ମୁଁ କ'ଣ ଲେଖିଛି?
କ'ଣ ଲେଖିଛୁ ଟିକେ କହିଦେଉନୁ, ସ୍ୱପ୍ନା ମା ଶୁଣିବେ।
କହିଦେ।
କହିଦେ।
A B C D E F.
ହଁ, ଦେଖେଇ ଦେଖେଇ କହୁନୁ।
ଦେଖେଇକି କହୁନୁ।
କୋଉଟା ଏ, କୋଉଟା ବି? ଏ ସେ ହାତରେ, ସେ ହାତରେ।
ଏଇ ହାତରେ କହ।
ହୁଁ, କହ।
A B C D E F.
ହୁଁ, ଏମିତି ଚିହ୍ନି ଚିହ୍ନିକା ପଢ଼ିବୁ, ନହେଲେ ବାବା ପଚାରିବ ମଝିରେ ମଝିରେ ଗୋଟେ ଲେଖିଦେଇ କହିବ ଏଇଟା କ'ଣ, କହିପାରିବୁ, ନହେଲେ ବାଡ଼େଇବ। ହେଲା?
ଜି ଲେଖୁନୁ।
ତ ସାଙ୍ଗମାନେ, ଏଥର ଖାଇବା। ତୁ କ'ଣ ଖାଇଛୁ?
ମୁଁ ଖାଇନି, ମୋ ପାଟି କାଇଁ ଦରଜ ହେଇଛି।
ହଁ।
ମୋ ତଣ୍ଟି କାଇଁ ଦରଜ ହେଇଛି।
ପେଟ ଗରମ ତୁ। ଆ ଖାଇବୁ, ଆ ଖାଇବୁ ଆ।
ନାଇଁ, ମୁଁ ପାଣି ପିଇକି ଖାଇବିନି।
ମେଡ଼ିସିନ ଆଣିଦେବି? ମେଡ଼ିସିନ ଆଣିଦେବି?
ଏଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ନେଇଗଲେ ହବ।
ହଁ, ଆଣିଦେବି। ଆସୁନ, ଯିବୁ ମୋ ସାଙ୍ଗେ, ନହେଲେ ମେଡ଼ିସିନ ନେଇକି ଆସିବୁ।
ହଁ, ଯିବା ଆଉ। ଭାତ ବସାଉଛି ଘରେ।
ହଁ।
ବାବା ପିଠା ରସଗୋଲା ଖାଇଲେ।
ତୁ ଆ ଖାଇଦେ, ସେ ଚୋବେଇ ଚୋବେଇ ଢୋକିଦେ।
ନା ବାବା, ଘଣ୍ଟିକା ଭାରି ଦରଜ।
ଆଣି ଆଉ ସବୁ। ତାହେଲେ ଗିନା ଆଣେ, ଚାହାରେ ବତୁରେଇ ଖା। ଚାହାରେ ବତୁରେଇ ଖାଇଲେ କିଛି ହେବନି। ଆଉ ଖାଇବୁନି କେମିତିକା? ତ ସାଙ୍ଗମାନେ, ସକାଳ ଖାଇବାରେ କାଲି ତ ପିଠା ହେଇଥିଲା। ମୁଁ ରାତିରେ ଆଉ ପିଠା ଖାଇନଥିଲି, ଗୋଟିଏ ପିଠା ଖାଇଥିଲି। ଆଉ ପିଠା ତରକାରୀ ହେଲା, ସମସ୍ତେ ଖାଇଲେ। ମୁଁ ଭାତ ଖାଇ ଦେଇଥିଲି ସନ୍ଧ୍ୟାବେଳେ ଆସିକିରି। ତ ଏଇଲେ ମୁଁ ପିଠା ଆଉ ମିଲି ବାପା ଆଣିଥିଲେ ରସଗୋଲା, ଚାହା ମିଲି ବାଢ଼ି ଦେଇଛି, ଖାଇବୁ। ମିଲିର କ'ଣ ତଣ୍ଟି ଦରଜ ହେଇଛି, ତା ପାଇଁ ମେଡ଼ିସିନ ଆସିବ। ତାକୁ କହୁଛି ଆଉ ଚାରେ ବତୁରେଇକି ଖାଇଦେବୁ। ତ ସାଙ୍ଗମାନେ ଦେଖନ୍ତୁ, କ'ଣ ଆଣିଲ?
ସେଇଠି ଥୁଆ ହେଇଛି ସବୁ ବାଇଗଣ, ମଟର ଛୁଇଁ, କୋବି, ଟମାଟୋ।
ଆଜି ସବୁ ଶୀତ ଦିନିଆ ପରିବା ସାଙ୍ଗମାନେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖିଲେ ଖୁସି, ଖାଇଲେ ଖୁସି। ବଢ଼ିଆ ବାଇଗଣ ଆସିଛି, ଆଉ ମଟର ଛୁଇଁ ଆସିଛି, ଟମାଟୋ, ଫୁଲକୋବି ଆଉ କଞ୍ଚା ଲଙ୍କା। ଆଜି ମିଲିର ମୋର କହିଥିଲୁ କୋକୋଲି ମାଛ ଆଣିବ ବୋଲି। କୋକୋଲି ମାଛ ଆଣିଲେ ତରକାରୀ କରିବା। ଖୋଲିଦେଲ, ଖୋଲିଲ, ଦେଖିବା କେଡ଼େ କେଡ଼େ କୋକୋଲି। ଟିକେ ଟିକେ କୋକୋଲି ହେଇଥିବ। ବଡ଼ ଟିକେ କି କୋକୋଲି। ହଁ, ତ ସାଙ୍ଗମାନେ ଦେଖନ୍ତୁ, କୋକୋଲି ମାଛ ଆସିଛି। କୋକୋଲି ମାଛ ଆଜି ଆଳୁ ପଡ଼ିକିରି, ଫୁଲକୋବି, ମଟର ଛୁଇଁ ପଡ଼ିକି ଝୋଳ ହବ, ଖିଆ ହବ ଆଉ। ପିନୁ ଦେଖରେ, ଆମର ଆଜି କୋକୋଲି ମାଛ ଆସିଛି। କୋକୋଲି ମାଛ ତରକାରୀ ହବ, ତୁ ଖାଇବୁ ଟି? କଣ ନା, ତୁମେ ଗୋଟେ ଅଣ୍ଡା ଆଣିଲନି, କଣ୍ଟା ମାଛ ଖାଇପାରିବୁ? ଗୋଟେ ଝୋଳ ଖାଇବୁ ତୁ। କୋକୋଲି ମାଛ ଝୋଳ ଟେଷ୍ଟି ପୁରା। ହୁଁ, କୋକୋଲି ମାଛ, କୋବି,
ଭଜା ତା ପାଇଁକା କଣ୍ଟା ଜାଡ଼ିଦେଲେ ସେ ଭଜା ଖାଇବ ବଢ଼ିଆ କରି।
ପଡ଼ିକିରି ଝୋଳ ହବ ପୁରା ଟେଷ୍ଟି।
ଏ ମାଛଟା ଟିକେ ପାଣିରେ ପକେଇକି ବତୁରେଇକି ବାଛିଲେ କାତିଟା ତାର ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ପାଣିରେ ପକେଇଦେବେ, ତାପରେ ବାଛିବେ। କାହାକୁ କୋକୋଲି ମାଛ ଖାଇବାକୁ ଏଦିନ ଭଲ ଲାଗେ ସାଙ୍ଗମାନେ, କମେଣ୍ଟରେ ଜଣେଇବେ। ଆଉ ଗୋଟେ ଯୋଉ ଟିକି ଟିକି ପୁରା କୋକୋଲି ଆସୁଛି, ସେଇଟା ବି ବଢ଼ିଆ ଲାଗିବ। ମୋତେ ଦେଇଦେ, ମୋତେ ଏଇଠି ପନିକି ଆଉ ଆଳୁ କୋବି ଗୋଟେ ବିଲ ପାଣି ମୁଁ କାଟୁଛି, ତୁ ମସଲା ବାଟି। ମିଶିଗଲେ 2 ଜଣ ପଟ ହେଇଯିବ। ତ ହାଇ ସାଙ୍ଗମାନେ, ମୁଁ ଆଜି ମାଛ ତରକାରୀ କରିବାକୁ ଚୁଲି ମୁଣ୍ଡେ ବସିଯାଇଛି। ମିଲି ତ ସବୁଦିନ ରୋଷେଇ କରୁଛି, ଆଜି ମୁଁ ମାଛ ତରକାରୀ କରିବି। ସେ ଭାତ ରାନ୍ଧୁଛି ଗ୍ୟାସ୍ରେ, ଆଜି ମୁଁ ଚୁଲିରେ ମାଛ ତରକାରୀ କରିବି। ଆଙ୍କୁ କହିଲି ଜାଳ ଯୋଡ଼େ ଯୋଗେଇ ଦିଅ, ଏଇ ଜାଳ ଯୋଡ଼େ ଯୋଗେଇ ଦେଲେ। ଆଉ କୋକୋଲି ମାଛ ତରକାରୀ କରିବା। ଆପଣମାନେ କେମିତି କୋକୋଲି ମାଛ ତରକାରୀ କରନ୍ତି ମୋତେ କହିବେ। ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଆଗ ଟିକେ ଚୁଲିଟା ଲଗେଇଦେବା। ସାଙ୍ଗମାନେ, ଚୁଲି ଲାଗିଗଲା। ଏଥର ତେଲ ପକେଇଦେବା। ଆମର ଫ୍ରିଡ଼ମ୍ ରିଫାଇନ୍ ତେଲ, ସୋରିଷ ତେଲ ସରିଯାଇଛି। ସୋରିଷ ତେଲରେ ମାଛ ତରକାରୀ କରିବି ଭଲ ଲାଗେ। ଆଜି ସୋରିଷ ତେଲ ସରିଯାଇଛି, ରିଫାଇନ୍ ତେଲରେ କରିବା। ଆଉ ଫ୍ରିଡ଼ମ୍ ରିଫାଇନ୍ ତେଲରେ ସମସ୍ତେ ରୋଷେଇ କରୁଛନ୍ତି। ଆଉ ଫ୍ରିଡ଼ମ୍ ତେଲଟାରେ ବେଶୀ ତେଲ ପିଏନି, କମ୍ ତେଲରେ ରୋଷେଇ ହେଇଯାଏ। ହେଇଯିବ। ଯେମିତି ସେଦିନ ସାରୁ ତରକାରୀ ବାଟି ନଥିଲୁ, ସେମିତି ବାଟିବୁ। ରସୁଣ ବେଶୀ ନୁହଁ, ରସୁଣ 4-5ଟା କି 10-12ଟା ବାଟିଲେ ବି ଚଳିବ, ଆଇଁଷ ତ। ରସୁଣ ବାଟିବୁ, ପିଆଜ ଗୋଟିଏ ବାଟିବୁ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ବଟା ଦେଇ କରିବା, ସେମିତି ବଢ଼ିଆ ଲାଗିବ। ତେଲ ପାଚିଗଲାଣି, ଏଥର ମାଛ ଭାଜିବା ଗୋଟି ଗୋଟି କରିକି। ତୁ କାନଫୁଲ କ'ଣ 5000? ଆଉ ପାଟିଗଲା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ମାଛ ଭଜା ହେଇଗଲା। କଡ଼କଡ଼ିଆକି। ତ ସାଙ୍ଗମାନେ, ମାଛ ସବୁ ଭାଜିଦେଲି ଭଲସେ। ଏଇଟା ଭଜା ଖାଇବା ପାଇଁ ଟିକେ ଅଧିକାକି ଭଲକି ଭାଜିଲି। ଏତକ ମାଛ ତରକାରୀ ହେବ। ସାଙ୍ଗମାନେ, ଶୁଖିଲା ଲଙ୍କା ଦୁଇଟା ପକେଇବା, ଫୁଟଣ ଟିକେ ଫୁଟେଇବା। ତ ଆପଣମାନେ ଭାବୁଥିବେ ମାଛ ତରକାରୀ କ'ଣ ଫୁଟଣ ଫୁଟଉଛି। ଏଇ ସୋରିଷ ବଟା ତରକାରୀରେ ଟିକେ ଫୁଟଣ ଫୁଟେଇଲେ ଭଲ ଲାଗେ, ୟାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ଏବେ ଆଳୁ କୋବି ମିଲି ସବୁ କାଟିକି ଧୋଇକି ଦେଇଦେଇଛି, ଆକୁ ଭାଜିଦେବା। ହଳଦୀ ପକେଇଦେବା, ଲୁଣ ଟିକେ ପକେଇଦେବା ସାଙ୍ଗମାନେ ସ୍ୱାଦ ଅନୁସାରେ, କାରଣ ଏ ଝୋଳ ହେବ, ସୋରିଷ ବଟା ପୁଣି ଦିଆହେବ। ତ ସାଙ୍ଗମାନେ, କାଶ୍ମୀରୀ ରେଡ୍ ଚିଲି ଟିକେ ପକେଇଦେବା ତରକାରୀଟିକୁ ନାଲି କରିବା ପାଇଁକା, ବେଶୀ ନାହିଁ, ଅଳ୍ପ ଟିକେ। ଏବେ ଟମାଟୋ ପକେଇଦେବା। ଏବେ ୟା ଦେହରେ ବଟା ହେଇଛି ସାଙ୍ଗମାନେ ଜିରା, ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କା, ଲୁଣ ଟିକେ, ହଳଦୀ ଟିକେ ପଡ଼ିକି ବଟା ହେଇଛି। ୟାକୁ ପକେଇଦେବା। ମସଲା ପକେଇକି ୟାକୁ ଟିକେ କଷିଦେବା। ହେବନି ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏ ତରକାରୀ କଷା ହେବନି। ଯେତିକି ଫୁଟିଲା ତାର କଞ୍ଚା ଅଂଶ, ପିଆଜ ଆଉ ରସୁଣ ବଟା ହେଇଛି, ତାର କଞ୍ଚା ଅଂଶ ପଳେଇଥିବଣି, ସିଝିଗଲାଣି। ଆ ଦେହରେ ଏବେ ପାଣି ଦେଇଦେବା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆମର ଝୋଳ ତରକାରୀ ଝୋଳ ନହେଲେ ହେବନି, ଝୋଳ ହେଲେ ସମସ୍ତେ ହାମ୍ପୁଡ଼ିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ହେଇଗଲା ଟେଷ୍ଟି ଟେଷ୍ଟି ଆଳୁ କୋବି ଟମାଟୋ ଦିଆ କୋକୋଲି ମାଛ, ଶୀତଦିନିଆ କୋକୋଲି ମାଛ ତରକାରୀ। ଆପଣମାନେ ଏମିତି କରିକି ଖାଆନ୍ତି ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଝିଅର ହେଇଗଲାଣି ବାର୍ଥ ସାର୍ଟିଫିକେଟ୍, କହୁଥିଲେ।
ସାଙ୍ଗମାନେ, ତରକାରୀ ତ ହେଇଗଲା। ଏ କେତେ ସମୟ ହାତ ଧୋଉଛୁ? ହୁଁ। ଆଉ ମିଲି ଏଠି ଭାତ ବାଢ଼ି ଦେଇଛି, ଭାତ, ଡାଲି ଆଉ ଏଠି ମାଛ ତରକାରୀ ବାଢ଼ୁଛି। ତ ସାଙ୍ଗମାନେ, ବଢ଼ା ହେଇଗଲା ମାଛ ତରକାରୀ, ଭାତ, ଡାଲି। ଖାଇବା ପିନୁ, ମୁଁ ଆଉ ମିଲି ଖାଇବୁ। ଆମର ତିନିଟା ଆସନ ପଡ଼ିଛି। ମାନେ ବଢ଼ା ବଢ଼ି ହେଇଗଲା। ଏଥର ପିନୁ, ମୁଁ, ମିଲି ବସି ଖାଇବୁ। ମୁଁ ଆଗ ଟିକେ ଟେଷ୍ଟ କରିଦିଏ, କହିବି କେମିତି ହେଇଛି। ଭଲ ହେଇଛି, ମତେ ତ ଭଲ ଲାଗୁଛି। ମିଲି କେମିତି ଲାଗିବ କେଜାଣି।
ମୋବାଇଲଟା ବନ୍ଦ କର।
ରହ ଟିକେ।
ଟିକେ ରହ, 5 ମିନିଟ୍ ରହ।
ତୁ ଗୋଟେ ଖା।
ଏଇ ରହ କହିଲି, 5 ମିନିଟ୍, ଫୋନ୍ ନେଇଯିବି।
ରହ।
କହିଲେ ତ ଶୁଭୁନି।
କହିଲେ ଶୁଭୁନି। ଫୋନ ଦବନି ମିଲି।
ରହୁନୁ 5 ମିନିଟ୍।
ପାଠ ଭାତ କାଢ।
ମୁଁ ଖାଇବିନି ନନା।
ମୁଁ ଗଲେ ତାକୁ ଖାଇବି, ତମେ ଖାଅ।
ନ ଖାଇଲେ ସେ ସ୍ୱପ୍ନା ମା କହିବ ପିନୁ।
ଖାଉନ।
ରାଗ ରାଗ ହେଇଛି। ରାଗ ରାଗ ତ ଭଲ ଲାଗିବ।
ଟିକେ ଖାଇଦିଅ, ମୁଁ ତାକୁ ଫୋନ୍ ଦଉଛି, ଭିଡ଼ିଓ ହେଇଯାଉ ତାପରେ। ମୁଁ ଦେବି, ଦେବି, ଦେବି।
ହଁ, ହଉ, ଚଳିବ ସେତିକି, ବନ୍ଦ କର। ତ ସାଙ୍ଗମାନେ, ଆମେ ଖାଉଥିଲୁ, ଇଏ ଆସିକି ପହଞ୍ଚିଲେ, ଇଏ ଖାଇଲେ, ଇଏ କହିଲେ ତରକାରୀ ଭଲ ହେଇଛି ବୋଲିକା। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିଠା ମିଠା କମେଣ୍ଟ।